ହ୍ୟାଲୋ ଗୁଡି।
ହ୍ୟାଲୋ ଭାଇ, ତୁ ତ ରାକ୍ଷୀରେ ଆସୁଛୁ ତ?
ଆରେ ହଁ, ମୁଁ ଛୁଟି ପାଇଁ ଉପର ଅଫିସରକୁ ଆପ୍ଲିକେସନ ଦେଇଦେଇଛି।
ଦେଖ ଭାଇ, ତୁ ସବୁବେଳେ ମତେ ଏମିତି ମିଛ କହିକି ଠକୁଛୁ। ଯଦି ସତରେ ତୁ ତ ରାକ୍ଷୀରେ ନ ଆସିବୁ, ଆଉ ଜୀବନ ସାରା ତୋ ସହିତ କେବେ କଥାବାର୍ତ୍ତା କରିବିନି।
ଆରେ ମୋ ଗେଲି ଭଉଣୀ, ମୁଁ ଏଥର ରାକ୍ଷୀରେ ଯେମିତି ହେଲେ ଯିବି। ଆଉ ଶୁଣ, ମୁଁ ଏବେ ଡ୍ୟୁଟିରେ ଅଛି, ହେଲା? ମୁଁ ତୋ ସାଙ୍ଗରେ ପଛରେ କଥା ହଉଛି।
ଆରେ, କାହାର କଲ୍ ଥିଲା? କାହା ସହିତ କଥା ହଉଥିଲୁ?
ଆରେ ଭଉଣୀର କଲ୍ ଥିଲା, ରାକ୍ଷୀ ପାଇଁ ଘରକୁ ଡାକୁଛି।
ତୁ ବହୁତ ଭାଗ୍ୟବାନ ସାଙ୍ଗ, ତୋର ଭଉଣୀଟି ଅଛି ଯିଏ ତୋ ହାତରେ ରାକ୍ଷୀ ବାନ୍ଧିପାରୁଛି।
ଆରେ ତୁ ମନ ଦୁଃଖ କ'ଣ ପାଇଁ କରୁଛୁ? ମୋ ଭଉଣୀ କ'ଣ ତୋ ଭଉଣୀ ନୁହେଁ?
ହଁ ସାଙ୍ଗ, ଠିକ୍ କହିଛୁ। ଏ ଦେଶର ସବୁ ଝିଅ ଆମର ଭଉଣୀ ସମାନ, ଆଉ ତାଙ୍କର ସୁରକ୍ଷା ଆମର ଦାୟିତ୍ୱ।
ନିଶ୍ଚିତ ଭାବରେ।
ଜୟ ହିନ୍ଦ ସାର୍।
ଜୟ ହିନ୍ଦ।
ସାର୍, ଗୋଟେ ଖରାପ ନ୍ୟୁଜ୍ ଅଛି ଆମ ପାଇଁ।
କ'ଣ ହେଇଛି ରମେଶ?
ସାର୍, ଖୁଫିଆ ଏଜେନ୍ସିରୁ ଜଣାପଡ଼ିଛି ଯେ ଆମ ଚାରିପଟେ ପାକିସ୍ତାନୀ ଆତଙ୍କବାଦୀମାନେ ଲ୍ୟାଣ୍ଡ ମାଇନ୍ ବିଛେଇ ଦେଇଛନ୍ତି। ଆମକୁ ଆଲର୍ଟ ରହିବାକୁ ପଡ଼ିବ।
ଆରେ ସେ ପାକିସ୍ତାନୀ ମାନେ ଜାଣିନାହାନ୍ତି ବୋଧେ, ସେ ଆମ ପୁଅ ହେଲେ ଆମେ ତାଙ୍କ ବାପା।
ତୁ ଠିକ୍ କଥା କହିଛୁ। ସେମାନେ ଡାଳରେ ଗଲେ ଆମେ ପତ୍ରେ ପତ୍ରେ ଯିବା। ଆମେ ଦେଖିବା ସେମାନେ କି ଷଡ଼ଯନ୍ତ୍ର କରିଛନ୍ତି।
ହଉ, ଏବେ ଆମକୁ ଆଲର୍ଟ ହେବାକୁ ପଡ଼ିବ। ରମେଶ, ତୁ ସେପଟକୁ ଯା।
ଜୟ ହିନ୍ଦ ସାର୍।
ଚନ୍ଦନ, ତୁ ସେପଟକୁ ଯା, ମୁଁ ଏପଟ ସମ୍ଭାଳୁଛି।
ରୁଦ୍ର, ରୁଦ୍ର, ତୁ ଜମା ହଲନା। ମୁଁ କିଛି କରୁଛି ତୋ ପାଇଁ, କିଛି କରୁଛି ମୁଁ।
ଦେଖ, ମୋ ପାଦ ଲ୍ୟାଣ୍ଡମାଇନ୍ ଉପରେ ପଡ଼ି ସାରିଛି, ଆଉ କିଛି ହବନି। ତୁ ଏଠି ପଳା।
ଏମିତି ପାଗଳ ଭଳି କ'ଣ କଥାବାର୍ତ୍ତା କରୁଛୁ? ମୁଁ ମେଜରଙ୍କୁ କହିକି ତୋ ପାଇଁ କିଛି କରୁଛି, ତୁ ବ୍ୟସ୍ତ ହନା ଜମା।
ଆରେ ଚନ୍ଦନ, ଏବେ ଭାବପ୍ରବଣ ହବା ସମୟ ନୁହେଁ। ଇଏ କେତେବେଳେ ଫାଟିଯିବ। ତୁ ଏଠି ପଳା କହିଲି।
ଆରେ ମୁଁ ତୋତେ ଛାଡ଼ି କୁଆଡ଼େ ଯିବିନି, ଯିବିନି ମୁଁ କୁଆଡ଼େ।
ଦେଖ ଭାଇ, ମତେ ଗୋଟେ ସାହାଯ୍ୟ କରିବୁ?
କହ, କ'ଣ କହୁଛୁ?
ଆଜିଠୁ ମୋ ଭଉଣୀ ତତେ ଲାଗିଲା, ଯା ଏଠୁ ପଳା। ଜୟ ହିନ୍ଦ।
ଯାଉଛି, ଭାଇକୁ ଟିକେ କଲ୍ କରିଦିଏ।
The number you're calling is currently switched off. Please try later.
ଭାଇ ଫୋନ କଣ ସୁଇଚ ଅଫ୍? କହିଥିଲା ପା ତ ରାକ୍ଷୀରେ ଆସିବ ବୋଲି, ଫୋନ ସୁଇଚ ଅଫ୍ କରିଦେଇଛି। ମତେ କାହିଁ ଜମା ଭଲ ଲାଗୁନି। ଆପଣମାନେ କିଏ?
ଆମେ ରୁଦ୍ରର ସହକର୍ମୀ, ଆର୍ମି ରେଜିମେଣ୍ଟ ତରଫରୁ ଆସିଛୁ।
ହେଲେ ମୋ ଭାଇ କାହିଁ?
ଭଉଣୀ, ଗୋଟେ ଦୁଃଖର ଖବର, ସେ ଆଉ ଏ ଦୁନିଆରେ ନାହାନ୍ତି। ସେ ଦେଶ ପାଇଁ ଶହୀଦ ହେଇଯାଇଛନ୍ତି।
ଆପଣମାନେ ମିଛ କହୁଛନ୍ତି। ଭାଇ, ମତେ ଏତେ ବଡ ଦୁନିଆରେ ମତେ କେମିତି ଏକା କରିକି ଚାଲିଗଲେ ତୁ? କହିଥିଲେ ତ ରାକ୍ଷୀ ପୂର୍ଣ୍ଣିମାରେ ଆସିବୁ ବୋଲି। ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି ଭାଇ?
ରାକ୍ଷୀ ପୁନେଇରେ ରୁଷିଲା ଜହ୍ନ, ଭାଙ୍ଗିଗଲା ମୋର ସବୁ ସପନ।
ଭାଇ।
ବିଧିର ବିଧାନ କେ କରିବ ଆନ?
ଭାଇ।
କେବେ ଫୁଲ କେବେ କଣ୍ଟା ଜୀବନ।
ରାକ୍ଷୀ ବାନ୍ଧିଲି ମୋ।
ଆମ ହାତରେ ରାକ୍ଷୀ ବାନ୍ଧିବ। ଆମ ହାତରେ କ'ଣ ରାକ୍ଷୀ ବାନ୍ଧି ପାରିବନି? ଆମେମାନେ କ'ଣ ତମ ଭାଇ ନୁହେଁ?
ରୁହ, ମୁଁ ରାକ୍ଷୀ ନେଇକି ଆସୁଛି।
ଆଜିଠାରୁ ନିଜକୁ କେବେ ଏକା ଭାବିବନି। ଆମେମାନେ ସବୁବେଳେ ତମ ସାଙ୍ଗରେ ଅଛୁ।